ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାକୁ ମନା କରିଦେଇଛି। ଏହି ସିରିଜ୍ ମାର୍ଚ୍ଚ ଶେଷ ଆଡ଼କୁ ୟୁଏଇରେ ଖେଳାଯିବାର ଥିଲା। ଅଷ୍ଟ୍ରେଲିଆ ବୋର୍ଡ ତାଲିବାନର କିଛି ନିଷ୍ପତ୍ତି ବିରୋଧରେ କଡ଼ା ପଦକ୍ଷେପ ଉଠାଇବା ସ୍ୱରୂପ ସିରିଜ୍ ଖେଳିବନି ବୋଲି ସିଧା ସିଧା ମନା କରିଦେଇଛି। ବାସ୍ତବରେ ଅଷ୍ଟ୍ରେଲିଆକୁ ଫେବୃଆରୀରେ ଭାରତ ଗସ୍ତରେ 4ଟି ଟେଷ୍ଟ ଆଉ 3ଟି ଦିନିକିଆ ମ୍ୟାଚ୍ର ସିରିଜ୍ ଖେଳିବାର ଅଛି। ଏହାପରେ ୟୁଏଇ ପହଞ୍ଚି ଆଫଗାନିସ୍ତାନ ଟିମ୍ ବିପକ୍ଷରେ 3ଟି ଦିନିକିଆ ମ୍ୟାଚ୍ ସିରିଜ୍ ମଧ୍ୟ ସିଡ୍ୟୁଲ୍ ଥିଲା। ହେଲେ ବର୍ତ୍ତମାନ ଏହି ସିରିଜ୍ ଆଉ ହେବନି। କହି ରଖିବୁ କି ଆଫଗାନିସ୍ତାନରେ ଏବେ ତାଲିବାନଙ୍କର ରାଜ ଚାଲିଛି। ନିଜ ଦେଶରେ ସେମାନେ ମହିଳା ଓ ଯୁବତୀଙ୍କ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଉଛନ୍ତି। ପଢ଼ା ସହିତ ଘରୁ ବାହାରକୁ ଯାଇ କାମ କରିବାର ଅଧିକାର ମଧ୍ୟ ଛଡ଼େଇ ନେଇଛନ୍ତି ତାଲିବାନୀ। ଏମିତିକି ଖେଳକୁ ଝିଅମାନେ ଆସିବା ଉପରେ ମଧ୍ୟ ଲାଗିଛି କଡ଼ା କଟକଣା, ଯାହାକୁ ବିରୋଧ କରିଛି ଅଷ୍ଟ୍ରେଲିଆ। ପରିଣାମ ସ୍ୱରୂପ ଅଷ୍ଟ୍ରେଲିଆ ବୋର୍ଡ ତାଲିବାନର ନିଷ୍ପତ୍ତିକୁ ବିରୋଧ କରି କ୍ରିକେଟ ସିରିଜ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ ଆଇସିସିର ଏମିତି ମାତ୍ର ଗୋଟିଏ ଫୁଲ୍ ମେମ୍ବର, ଯେଉଁଠି ମହିଳା ଟିମ୍ ନାହାନ୍ତି। 14 ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ଟିମ୍ ସାମିଲ ହୋଇନାହିଁ। ସେପଟେ ଯଦି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଦିନିକିଆ ସିରିଜ୍ କଥା କହିବା, ତେବେ ଏହା ଆଇସିସି ଦିନିକିଆ ସୁପର ଲିଗ୍ ହିସାବରେ ଖେଳାଯିବାର ଥିଲା। ଅର୍ଥାତ୍ ଜିତିବାକୁ ଥିବା ଦଳକୁ ଦିନିକିଆ ବିଶ୍ୱକପ୍ ହିସାବରେ ହେବାକୁ ଥିବା ଆଇସିସି ଦିନିକିଆ ସୁପର ଲିଗ୍ର ଅଙ୍କ ମିଳିବାର ଥିଲା। ମାତ୍ର ଏବେ ଯେତେବେଳେ ଅଷ୍ଟ୍ରେଲିଆ ଏହାକୁ ରଦ୍ଦ କରିଛି, ସେ ହିସାବରେ ସିରିଜ୍ର 30% ଅଙ୍କ ଆଫଗାନିସ୍ତାନ ଖାତାରେ ଯୋଡ଼ି ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।